କୁହନ୍ତୁ।
ଆଜ୍ଞା, ଆମର ମଣ୍ଡିର ଲାଷ୍ଟ ଡେଟ୍ 30 ତାରିଖ। ତ ଆମେ ଲେଖିକି ଜଣେଇଥିଲୁ, ସବୁ ଅଫିସିଆଲ ଦିଆହେଇଥିଲା, ପ୍ରଶାସନକୁ ବି ଦିଆହେଇଥିଲା, ଯେମିତିକି 25 ତାରିଖ ଭିତରେ ଆମର ଧାନ ଟୋକେନ୍ ଯେଉଁଟା 2 ତାରିଖରୁ ଆସିଛି ଟୋକେନ୍, ସବୁ ଧାନ ପରଚେଜ୍ ହେଇଯିବା ପାଇଁ। କିନ୍ତୁ ଆଜି ଯାଏଁ ପରଚେଜ୍ ହେଲା ନାହିଁ ବୋଲିକି 28 ତାରିଖରେ ଆମେ ଧାରଣା ଦେବୁ ବୋଲିକି ଲେଖିଥିଲୁ। ଆଉ ଆଜି ଆମେ ଧାରଣା ଦେଲୁ। ଆଉ ପ୍ରଶାସନରୁ ଯେଉଁ ଅଫିସିଆଲ ଆମର MD, ଆମର ତହସିଲଦାର, ଏଡ଼ିସନାଲ୍ ତହସିଲଦାର ସମସ୍ତେ ଆସିକିରି ଇନ୍ସୁରାନ୍ସ ଦେଲେ ଆଉ ଲିଖିତ ଭାବରେ ଦେଇଛନ୍ତି, ଆମର 5000 କୁଇଣ୍ଟାଲ ଯେଉଁ ଅଛି ଡଙ୍ଗରି ମଣ୍ଡିର, ସେଇଟା ଉଠିବ ବୋଲିକିରି।
କେତେ ଚାଷୀର କେତେ କ'ଣ ଧାନ?
ଆଜ୍ଞା, 5000 କୁଇଣ୍ଟାଲ ଧାନ ତ ଅଛି ଆମର। ଯେଉଁ 16,200 ଯେଉଁ ଆମର ରେଜିଷ୍ଟ୍ରେସନ୍ ହେଇଥିଲା, ତାରୁ 11,500 ଆମର ପରଚେଜ୍ ହେଇଯାଇଛି ଅଲରେଡ଼ି। ଆମର ଆଉ ରହିଲା 5000 କୁଇଣ୍ଟାଲ। ସେଇଟା ଆମର ଯେମିତିକି ଦାବି ଆଜି ଗୋଟେ ଦିନରେ ଧାନ ଉଠିବା ପାଇଁ।
30 ତାରିଖ ଲାଷ୍ଟ ଡେଟ୍ ଅଛି, ଆଜି 28 ତାରିଖ ହେଇଗଲାଣି। ଆପଣ ଆଶା ରଖିଛନ୍ତି ଉଠିବ ବୋଲି ନା?
ତ ଲେଖିକି ତ ଦେଇଛନ୍ତି, ସେଥିପାଇଁ ତ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ।
ବିଗତ ପୂର୍ବ ଦୁଇ ଓହ୍ଲେଇଥିଲେ, ଫଳ ମିଳିଥିଲା କି ନାହିଁ?
ହଁ, ଫଳ ମିଳିଥିଲା।
ହଁ, ତ ବର୍ତ୍ତମାନ କ'ଣ ଇନ୍ସୁରାନ୍ସ ଦେଇଛନ୍ତି ଆଉ କ'ଣ ଆଶା ରଖିଛନ୍ତି?
ଆଉ ଆମ ତହସିଲଦାର ମ୍ୟାଡ଼ାମ୍ ଯେଉଁ ଲେଖିକି ଦେଇଛନ୍ତି, ତହସିଲଦାର ଆଉ IIC ଆଉ ଆମର MD, ଆମର ଯେତିକି ପରଚେଜ୍ ଯିଏ କରୁଛନ୍ତି ସେ ବି ଆସିଥିଲେ ସମସ୍ତେ, ଆଉ ଆମର ସପ୍ଲାଇ ଇନ୍ସପେକ୍ଟର ସବୁ ଲିଖିତ ହିସାବରେ ସିଗ୍ନେଚର ଦସ୍ତଖତ କରିକି ଦେଇଛନ୍ତି।
କେତେ ଘଣ୍ଟା କ'ଣ ଆଜି ରାଜରାସ୍ତାରେ ଓହ୍ଲେଇଥିଲେ?
ଆମେ 10ଟାରୁ 11ଟା, 11:30, 12ଟା ଯାଏଁ ଆମେ ଓହ୍ଲେଇଥିଲୁ।
ବର୍ତ୍ତମାନ ସବୁ ରାସ୍ତା
ରାସ୍ତା କ୍ଲୋଜ୍ କରୁଛୁ, ଯେହେତୁ କି ଆମକୁ ଇନ୍ସୁରାନ୍ସ ଦେଲାରୁ ଆମେ କ୍ଲୋଜ୍ କଲୁ।
ଆପଣ କ'ଣ କହିବେ ସରକାରକୁ ଆଉ ପ୍ରଶାସନକୁ ବର୍ତ୍ତମାନ?
ଏଇ ସରକାରର ଯେଉଁ ବାଟମାରଣା, ଯେଉଁ ଚାଷୀ ପ୍ରତି ଯେଉଁ ଅବହେଳା ଅଛି, ସେଇଟା ଯେମିତିକି ଆଗାମୀ ଦିନରେ ନ ହଉ, ସେତିକି କହି ଆଉ ଚାଷୀ ଉପକୃତ ହେବେ।
ସନ୍ତୋଷ କୁମାର ଚାଲକି, ଗାଁ ଶଙ୍କରଦା, ଡଙ୍ଗରି ମୁଣ୍ଡିରୁ। ଆମର ତ ଇଏ ଲାଗିଛି ଷ୍ଟ୍ରାଇକ୍ ଆଜି ଧାନ ବିକ୍ରି ପାଇଁ ବୋଲିକିରି। ଯେମିତି କାଟନି ଛାଟନି କରୁଛନ୍ତି, ସେଇଟା ତ ବହୁତ ଦୁଃଖର ବିଷୟ ଆମର ପାଇଁ। ତ ଆମେ 7 କିଲୋ ଦେଲା ଉତାର ବି ସେମାନେ 10-15 କିଲୋ କାଟିକିରି ସେମାନେ ନେଇଯାଉଛନ୍ତି ଜୋର ଜବରଦସ୍ତି। ତାଙ୍କୁ କିଛି କହି ହେଉନି। ଆଉ ତାପରେ ଗାଡ଼ିବାଲା ବି ଯିଏ ପଇସା ଦେଉଛି ତାର ପାଖରେ ଗାଡ଼ି ଆଣିକି ଲଗାଉଛନ୍ତି, ଯିଏ ଦେଉନି ବୋଲେ ସେ ପଡ଼ିକି ମନମାନି ଚାଲିଛି। ଆମର ତ ଲ୍ୟାମ୍ପକୁ ଆମେ ଦେଇଛୁ ଧାନ କିଣିବା ପାଇଁ। ଆମର ଇଏ ଲ୍ୟାମ୍ପକୁ ଆମର ଏଠି SHG group ନାହିଁ, ଲ୍ୟାମ୍ପ ସବୁ କିଣୁଛି। ହେଲେ ବି ମାତ୍ର ଏଇଟା ଆମେ ଲ୍ୟାମ୍ପ ସେମାନେ କିଣିବା କଥା, ସେମାନେ ଆମକୁ ମିଲ୍ ବାଲା ସାଙ୍ଗରେ କଥା କରାଉଛନ୍ତି। ମିଲ୍ ବାଲା ସେ ଜୋର ଜବରଦସ୍ତି କି ଯୋଉଟା ଚଳନୀୟ ନୁହେଁ, ସେମିତି ସେ ମିଲ୍ ବାଲା ଆମଠୁ ବହୁତ ଜୁଲମ କରି ଲୁଟୁଛନ୍ତି।
ପ୍ରଶାସନ ତରଫରୁ ସବୁ ପଦକ୍ଷେପ ନିଆ ହେଇଛି। ଡିଲେ ହେଇଛି କ'ଣ ପାଇଁ ଆଣ୍ଡ ବଟ୍ ପରଚେଜ ଆଜି ହେଇଯିବ, ପରଚେଜଟା ଆଜି ଫିନିଶ ହେଇଯିବ। Lifting will take some time, but କାଲି ଭିତରେ I ଏନସିଓର କି ଲିଫ୍ଟିଂ ହେଇଯିବ। ବଲାଙ୍ଗୀରରୁ ଗାଡ଼ି ଆସିବାର ଥିଲା, ଗାଡ଼ି ସବୁ ଅନ୍ the we ଅଛନ୍ତି। They will reach and lifting will be done after purchase.
Madam, ରାଜ୍ୟ ସରକାର ତରଫରୁ 30 ତାରିଖ ଲାଷ୍ଟ ଡେଟ୍ ଆଉ ତାପରେ ବଢ଼ିଛି ମଧ୍ୟ ଡେଟ୍, ଚାଷୀଙ୍କ ସେ ବିଷୟରେ ପ୍ରଶାସନ
ଡେଟ୍ ବଢ଼ିଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ପ୍ୟାଡି ଗୁଡ଼ା ସବୁ ପରଚେଜ ହେଇଯିବ and I will request them କି କ୍ଲିୟର କରିଦିଅନ୍ତୁ।
ମ୍ୟାଡ଼ାମ, ଯଦି ଧାନ ଯଦି ନ ଉଠେ ପୁଣି
ଆମେ ଏନସିଓର କରିଛୁ, ପ୍ରଶାସନ ତରଫରୁ ଏନସିଓର କରାହେଇଛି ତାଙ୍କୁ କି ଲିଫ୍ଟିଂ ହେଇଯିବ। ସୋ I don't think କି ସେମାନେ ଆଉ ଥରେ ରାଜରାସ୍ତାରେ ଓହ୍ଲେଇବେ। ବଟ୍ ଯଦି ସେମିତି ବି ସିଚୁଏସନ୍ ଆସେ, ମୁଁ ରିକ୍ୱେଷ୍ଟ କରିବି କାମ୍ ଆଣ୍ଡ କ୍ୱାଇଟଲି ଆମେ କାମଟା ଏମିତି ହ୍ୟାଣ୍ଡେଲ କରିବା। ରାଜରାସ୍ତାରେ ଓହ୍ଲେଇଲେ it creates problem. Normally public hamper ହେଉଛି ନା ରାସ୍ତାଟା ଜାମ୍ ହେଲେ। That is.